ଖେଳ ଭିତରେ ସବୁ ଚାଲିଛି ଖିଆ। କ'ଣ ଖିଆ ହଉଛି?
ପିଲାମାନେ।
ଏଠି ମୋତେ ବେଶୀ ଖୁସି ଲାଗିଲା ଏଇ ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟରେ ଯେ ସାର୍ ଆପଣଙ୍କ ଘର ଏଠି ଆଉ ମ୍ୟାଡ଼ାମ୍ ହେଉଛନ୍ତି ଗାଁର ବୋହୂ।
आपका नाम क्या है?
मेरा नाम श्रेयांश।
Gopinath Parida Memorial All India Night Volleyball Tournament.
ମୋ ଘରେ ମୋ ମିସେସ୍ ଆଉ ମୋ ଝିଅମାନେ କହନ୍ତି ଯେ ବାପାଙ୍କର ଯାତ୍ରା ଆରମ୍ଭ ହେଲା ମାନେ ଆମର ଆଉ ଟିଭି ଧରିବା ଦରକାର ନାହିଁ। ତ ମୁଁ ରିଏଲି ମ୍ୟାଡ଼ାମକୁ ମୁଁ ନମସ୍କାର କରିବା ପାଇଁ ଚାହୁଁଛି। ମ୍ୟାଡ଼ାମ, ରିଏଲି ମ୍ୟାଡ଼ାମ, ଆଜି ଗୋଟେ ମୋର ଅପରଚ୍ୟୁନିଟି ଯେ ଆପଣଙ୍କୁ ମୁଁ ଲାଇଭ୍ ଦେଖୁଛି ଆଉ ଆପଣଙ୍କ ସହିତ ମୁଁ କଥା ହେଉଛି।
All India Night Volleyball ଟୁର୍ଣ୍ଣାମେଣ୍ଟର ଆଜି ହେଉଛି ଦ୍ୱିତୀୟ ଦିବସ। ଏ ଦ୍ୱିତୀୟ ଦିବସରେ ଶେଷ league match Haryana Strikers versus West Bengal ମଧ୍ୟରେ ଅନୁଷ୍ଠିତ ହେଉଛି। ପ୍ରଥମ ପଏଣ୍ଟ। ଗୋଲ 2-0।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଗୋଟେ ଖୁସିର କଥା। ଆଜି ହେଉଛି ଆମେ ଘରକୁ ଆସିଥିଲୁ, ମାନେ ଆଜି ହେଉଛି ଡେ ନାଇଟ୍ ଭଲି ଟୁର୍ଣ୍ଣାମେଣ୍ଟ। କାହିଁକି ହେଉଛି ସେ କଥା ହିଁ ମୁଁ କହୁଛି। ମୋ ବାପାଙ୍କର ଚାରି ଭାଇ, ଚାରି ଭାଇ ତ ଦୁନିଆରେ ବର୍ତ୍ତମାନ ନାହାନ୍ତି। ତେଣୁ ଯିଏ ବଡ଼ ସେ ହେଉଛନ୍ତି ବଡ଼ ବାପା ଗୋପୀନାଥ ପରିଡ଼ା। ବଡ଼ ବାପାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏ ପ୍ରୋଗ୍ରାମଟି ହେଉଛି। ବହୁତ ଖୁସିର କଥା। ଆହୁରି ମଧ୍ୟ ରକ୍ତଦାନ ଶିବିର ପ୍ରତ୍ୟେକ ବର୍ଷ ହୁଏ। ସେ ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି ଯେଉଁ ଡେଟ୍ରେ ହେବ।
ଖେଳ ଆଜି ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛି, ଯାହାକୁ ଗୋପୀନାଥ ପରିଡ଼ା ମେମୋରିଆଲ ଟୁର୍ଣ୍ଣାମେଣ୍ଟ ଭାବେ ପରିଚିତ, ଯାହାକୁ ସ୍ପନ୍ସର କରିଛନ୍ତି ଗୋପୀନାଥ ସିଂ।
ଇଏ ହେଉଛି ପୁଅ।
ନମସ୍କାର ଭାଇ ଓ ବନ୍ଧୁମାନେ।
ତେଣୁ ବଡ଼ ବାପାଙ୍କ ଉଦ୍ଦେଶ୍ୟରେ ଆଜି ଡେ ନାଇଟ୍ ଭଲି ଟୁର୍ଣ୍ଣାମେଣ୍ଟ ହେଉଥିଲା। କେଉଁଠୁ କେଉଁଠୁ ସବୁ ଟିମ୍ ଆସିଥିଲେ, ଆସନ୍ତୁ ଆମେ ଡାଇରେକ୍ଟ ଖେଳକୁ ପରିଚାଳନା କରୁଥିବା ରେଫରିଙ୍କ ସହିତ କଥା ହେବା, କେଉଁଠୁ କେଉଁଠୁ ସବୁ ଟିମ୍ ଆସିଥିଲେ। ଖେଳ ଭିତରେ ସବୁ ଚାଲିଛି ଖିଆ। କ'ଣ ଖିଆ ହଉଛି?
ଛାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଦିବସ। ଏହି ଉଦଯାପନୀ ଦିବସରେ ଆମେ ସମ୍ମାନିତ ଅତିଥି ପାଇଛୁ ହାଇସ୍କୁଲର ପୂର୍ବତନ ଶିକ୍ଷକ ଗୌତମ ଦାସ ମହୋଦୟ, ପୂର୍ବତନ ସରପଞ୍ଚ ନାରାୟଣ ମହୋଦୟ ଏବଂ ବିଶେଷ ଆକର୍ଷଣ ପାଇଛୁ ଆମେ ତାଙ୍କ ବହୁ ସମୟ ଛାଡ଼ିକି ଆସିଛନ୍ତି ଆମ ମୟୂରଭଞ୍ଜର ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଅର୍ଗାନାଇଜର ମହୋଦୟ। ଆମେ ବର୍ତ୍ତମାନ ଖେଳ ଷ୍ଟାର୍ଟ ହେବା ପୂର୍ବରୁ
Gopinath Parida Memorial All India Night Volleyball Tournament. ଏହି ଟୁର୍ଣ୍ଣାମେଣ୍ଟରେ ଛଅଟି ଟିମ୍ ଅଂଶଗ୍ରହଣ କରିଥିଲେ। ଏଥିମଧ୍ୟରୁ Haryana Striker, Uttar Pradesh, West Bengal, Baleswar Sports Hostel ଏବଂ ସୂର୍ଯ୍ୟଶିଖା ଭଦ୍ରକ।
Uttar Pradesh 18, West Bengal 17.
ଆପଣମାନେ ଦେଖିପାରୁଛନ୍ତି, ଆଜି ବଡ଼ ବାପାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଯେଉଁ ଆମର ଖେଳ ହେଉଥିଲା, ସେ ଖେଳକୁ ପରିଚାଳନା କରୁଥିଲେ ଆମର ଦୁଇ ରେଫରି ମହାଶୟ। ଆମେ ତାଙ୍କ ସହିତ ପରିଚୟ ଆଗେ ଜାଣିବା, ତାପରେ ଖେଳ କେମିତି କ'ଣ ହେଉଥିଲା ତାଙ୍କ ବିଷୟରେ ତାଙ୍କ ପାଖରୁ ସବୁକିଛି ଜାଣିପାରିବା। ସାର୍, ପ୍ରଣାମ।
ନମସ୍କାର ଆଜ୍ଞା, ନମସ୍କାର।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଚାହିଁବେ, ଆପଣଙ୍କ ଘର କେଉଁଠି, କ'ଣ?
ମୁଁ ହେଉଛି ନିରଞ୍ଜନ ନାୟକ, ନ୍ୟାସନାଲ୍ ଭଲିବଲ ରେଫରି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ମାଷ୍ଟର ଟେକ୍ନିସିଆନ୍ ହିସାବରେ କାମ କରେ। ଆଉ ମୋ ଘର ହେଉଛି ଆଜ୍ଞା ମୟୂରଭଞ୍ଜ ଜିଲ୍ଲା ପାଇକସାହି ଗ୍ରାମରେ।
ଆଜ୍ଞା ସାର୍, ଆପଣଙ୍କର ପରିଚୟ?
ନମସ୍କାର, ମୋ ନାଁ ସୁଦର୍ଶନ ସେଠୀ। ମୁଁ ହେଉଛି ଜିଲ୍ଲା କେଉଁଝର। ମୁଁ କେଉଁଝର ପୋଲିସ ସର୍ଭିସ୍ କରେ।
ଆଜ୍ଞା ସାର୍, ଆପଣ ତ ଆମକୁ ଜାଣିଥିବେ କି ନାହିଁ ମୁଁ ସେଟା କହିପାରୁନି, କିନ୍ତୁ ଆପଣ ଯେଉଁଠିକି ଆସିଛନ୍ତି ମାନେ ଖେଳ ପରିଚାଳନା କରିବାକୁ, ଇଏ ହେଉଛି ମୋ ଜନ୍ମ ମାଟି, ମୋ ଗାଁ।
ଆଜ୍ଞା।
ଏବଂ ଯେଉଁଠି ଖେଳ ପରିଚାଳନା ଯେଉଁଥିପାଇଁ ହେଉଛି, ସେ ହେଉଛନ୍ତି ମୋ ବଡ଼ ବାପା, ଯାହାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଖେଳ ପରିଚାଳନା ହେଉଛି। ସାର୍, ଆଜି କହିବେ କି ମାନେ ଏ ଯେଉଁ ଭଲି ଟୁର୍ଣ୍ଣାମେଣ୍ଟ ହେଉଥିଲା, କେଉଁଠୁ କେଉଁଠୁ ସବୁ ଟିମ୍ ଆସିଥିଲେ?
ଏଇ ଯେଉଁ ଭଲି ଟୁର୍ଣ୍ଣାମେଣ୍ଟ ଆପଣଙ୍କ ଏଠି ଆୟୋଜନ ହେଉଥିଲା, ଇଏ ଗତ ବର୍ଷ ଠାରୁ ସାର୍ ଏଇ ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ଏଠି ଆୟୋଜନ ହେଇଛି। ଆଉ ମୁଁ ସର୍ବପ୍ରଥମେ ଏ କ୍ଲବର କର୍ମକର୍ତ୍ତା ଏବଂ ଯେଉଁମାନେ ଆକୁ ଆୟୋଜନ କରୁଛନ୍ତି, ଏ ନିଶ୍ଚିତ ଭାବରେ ଏଇଟା ଗୋଟେ ଓଡ଼ିଶାର 10ଟି ଯଦି ଭଲ ଟୁର୍ଣ୍ଣାମେଣ୍ଟ ଆମେ ବାଛିବୁ, ତା ଭିତରେ ଆପଣଙ୍କର ଏଇ ଉଦଳାର ଯେଉଁ, ଉଦଳା ତ ନୁହେଁ, ଏଇଟା ହେଉଛି ଆପଣଙ୍କର ନୂଆଗାଁ।
ନୂଆଗାଁ। ଆଜ୍ଞା,
ଏଇ ନୂଆଗାଁର ଟୁର୍ଣ୍ଣାମେଣ୍ଟ ତା ଭିତରେ ଗୋଟେ ଅନ୍ୟତମ। ଆଉ ଏଠାକାର ଲୋକମାନଙ୍କର ଯେଉଁ ଅର୍ଗାନାଇଜିଂ କରିବାର ଯେଉଁ କାପାସିଟି ବହୁତ ଭଲ ଲାଗେ। ତେବେ ମୁଁ ଏଇ ସିଜନରେ ଯେଉଁ ଟୁର୍ଣ୍ଣାମେଣ୍ଟ ଗଲି, ସାତପଡ଼ା ଯାଇଥିଲି, ଆଉ ମୁଁ ସେଠି ଜଣେ କଳିଙ୍ଗ ଗଣନାଟ୍ୟର ଜଣେ ଭାଇଙ୍କ ସହିତ ପରିଚୟ ନେଇଥିଲି, ରଞ୍ଜନ ବାବୁ ପ୍ରାୟ ସାର୍ଙ୍କ ନାଁ। ଆଉ ଏଠି ମୋତେ ବେଶୀ ଖୁସି ଲାଗିଲା ଏଇ ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟରେ ଯେ ସାର୍ ଆପଣଙ୍କ ଘର ଏଠି ଆଉ ମ୍ୟାଡ଼ାମ୍ ହେଉଛନ୍ତି ଗାଁର ବୋହୂ, ଯେଉଁଟାକି ଆପଣଙ୍କର ମୋର ମନେ ଅଛି ଆଜି ଆଜ୍ଞା, ମୁଁ ଏ ଖେଳ, ସ୍ପୋର୍ଟସ୍ ଆଉ କଳା ଏ ପ୍ରାୟ ଗୋଟେ ଲାଇନ୍ର କଥା ଆଜ୍ଞା। ତେଣୁ ଆପଣମାନେ ଯଦି କଳାକାର, ଆମେ ଯଦି ମାନେ ରେଫରି, ଏସବୁ ଗୋଟେ ଲାଇନ୍ର ଆମେ ଲୋକ। ଆଉ ମୁଁ ଟିକେ ଯାତ୍ରା ପ୍ରେମୀ ଆଜ୍ଞା। ପ୍ରାୟ ପ୍ରତ୍ୟେକ ଦିନ ଅଳଙ୍କାରରେ ଯେଉଁ ଯାତ୍ରା ସେ ହୁଏ, ମୋ ଘରେ ମୋ ମିସେସ୍ ଆଉ ମୋ ଝିଅମାନେ କହନ୍ତି ଯେ ବାପାଙ୍କର ଯାତ୍ରା ଆରମ୍ଭ ହେଲା ମାନେ ଆମର ଆଉ ଟିଭି ଧରିବା ଦରକାର ନାହିଁ। ତ ମୁଁ ରିଏଲି ମ୍ୟାଡ଼ାମଙ୍କୁ ମୁଁ ନମସ୍କାର କରିବା ପାଇଁ ଚାହୁଁଛି। ମ୍ୟାଡ଼ାମ୍, ରିଏଲି ମ୍ୟାଡ଼ାମ୍, ଆଜି ଗୋଟେ ମୋର ଅପରଚ୍ୟୁନିଟି ଯେ ଆପଣଙ୍କୁ ମୁଁ ଲାଇଭ୍ ଦେଖୁଛି ଆଉ ଆପଣଙ୍କ ସହିତ ମୁଁ କଥା ହେଉଛି। ଆଉ ଆପଣଙ୍କ ଭାଇଙ୍କର ବି କଥା ମୁଁ କହିବି, ଆପଣଙ୍କର ଯେଉଁ ଚରିତ୍ର ଯେଉଁ ଆପଣ କରନ୍ତି, ତା ଭିତରେ ଆପଣ ଏତେ ଇନଭଲ୍ଭ ହେଇଯାନ୍ତି ଆଉ ଲାଗେ ଯେମିତି ଆପଣ ସେଇଥିରେ ମାନେ କଳାକାର ନୁହନ୍ତି, ସେଇ ଅଭିନୟଟା ହିଁ ସହିତ ଆପଣ ଯୋଡ଼ି ଯାଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ସେଥିପାଇଁ ସେଇଟା ହେଉଛି ଆପଣଙ୍କର ବଡ଼ ଗୁଣ। କିନ୍ତୁ ସାର୍, ମୁଁ ଆଜି ଜାଣିବାକୁ ଚାହିଁବି ଯେ ଏଠି କୋଉଠୁ କୋଉଠୁ ସବୁ ଟିମ୍ ଆସିଥିଲେ?
ହଁ, ଟିମ୍ ଏଠୁ ଆଜ୍ଞା ଆସିଥିଲେ ଆପଣଙ୍କର ବନାରସ ୟୁପି, ଆଉ ଆପଣଙ୍କର ହରିୟାଣା ସ୍ପାଇକର୍ସ ହରିୟାଣା, ଆଉ ଆପଣଙ୍କର ହେଲା ସୂର୍ଯ୍ୟଶିଖା ଭଦ୍ରକ, ରାଇଜିଂ କ୍ଲବ୍ ରାଉରକେଲା ଏବଂ ସ୍ପୋର୍ଟସ୍ ହଷ୍ଟେଲ ଭୁବନେଶ୍ୱର ଏବଂ ୱେଷ୍ଟବେଙ୍ଗଲରୁ ଗୋଟେ ଟିମ୍ ଆସିଥିଲା। ଏଇ ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟରେ ଏଇ ଛଅଟି ଦଳ ଅଂଶଗ୍ରହଣ କରିଥିଲେ।
13-14. 18-17.
ଆଜିର ଫାଇନାଲ ୱିନର କିଏ ହେଲେ?
ଫାଇନାଲ ୱିନର ହେଲା ଆଜ୍ଞା ହରିୟାଣା ସ୍ପାଇକର୍ସ ହରିୟାଣା, ଆଉ ସୂର୍ଯ୍ୟଶିଖା ହେଲେ ରନର୍ସ ଅପ୍। ଆଉ ଆପଣ ଜାଣିଥିବେ ସାର୍, ଆପଣ ଯଦି ଖେଳ ଦେଖୁଥିବେ, ହରିୟାଣା ସ୍ପାଇକର୍ସର ଗୋଟେ ଟିମ୍ ହେଉଛି ବାଲାନ୍ସ ଟିମ୍ ଆଜ୍ଞା। ଆଉ ଶ୍ରେୟାଂଶ ବୋଲି ଜଣେ ଇଣ୍ଟରନ୍ୟାସନାଲ ଭଲିବଲ ପ୍ଲେୟାର ଅଛନ୍ତି, ଏତେ ଭଲ ସ୍ୱଭାବର ଆଉ ବହୁତ ଟ୍ୟାଲେଣ୍ଟେଡ଼ ପ୍ଲେୟାର ସେ। ତାଙ୍କୁ ମୁଁ ଅନେକ ସିନିୟର ନ୍ୟାସନାଲରେ ଦେଖିଛି, ଫେଡେରେସନ୍ କପ୍ରେ ବି ମଧ୍ୟ ମୁଁ ଯାଇଛି ଅଫିସିଏଟିଂ କରିବା ପାଇଁ। ତାଙ୍କ ସହିତ ମୁଁ ମିଶିଛି ଆଗରୁ ଆଉ ଜାଣିଛି ସେ ଜଣେ ଟ୍ୟାଲେଣ୍ଟେଡ଼ ଭଲିବଲ ପ୍ଲେୟାର। ଆଉ ମୟୂରଭଞ୍ଜରେ ଯଦି ଏ ପ୍ରକାର ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଉଛି ସାର୍, ମୁଁ ଆପଣଙ୍କୁ ଆଉ ଗୋଟେ କଥା ସ୍ପଷ୍ଟ କରିବା ପାଇଁ ଚାହୁଁଛି। ମୟୂରଭଞ୍ଜରେ ଯେଉଁ ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ଆୟୋଜନ ହୁଏ, ବହୁତ କମ୍ ଜାଗାରେ ସାର୍ ହୁଏ। ଆମର ପାଇକସାହି ମୟୂରଭଞ୍ଜରେ ଗୋଟେ ହୁଏ, ଆଉ ସାର୍ ଏ ନୂଆଗାଁ ଉଦଳାରେ ଆମର ଯେଉଁ କାର୍ତ୍ତିକ ବାବୁ ଅଛନ୍ତି, ତାଙ୍କର ଯେଉଁ ମାନେ ନେତୃତ୍ୱ ଏବଂ ତାଙ୍କର ଯେଉଁ କର୍ମକର୍ତ୍ତାମାନେ ଯେଉଁ କାମ କରନ୍ତି, ତ କାର୍ତ୍ତିକ ମୁଁ ଶୁଣିଛି ସେ ପ୍ରଫେସନରେ ଟିଚର, କିନ୍ତୁ ତାଙ୍କ ମିସେସ୍ ବି ମଧ୍ୟ ଟିଚର, ମୁଁ ତାଙ୍କ ସହିତ ଟିକେ ପରିଚିତ ଅଛି। ତଥାପି ଖେଳ ପ୍ରତି, ଏଇ ଭଲିବଲ ଖେଳ ପ୍ରତି ସେ ଏତେ ଭଲ ପାଆନ୍ତି ଆଉ ଆମ ସହିତ ଯେଉଁ ସମ୍ପର୍କ ଯୋଡ଼ି ଦେଇଛନ୍ତି, ସେଥିପାଇଁ ମୁଁ କାର୍ତ୍ତିକ ବାବୁ ମଧ୍ୟ ଧନ୍ୟବାଦ ଦେବି। ଏ କର୍ମକର୍ତ୍ତା ଯେତେ ସବୁ ଅଛନ୍ତି ଆଜ୍ଞା, ସମସ୍ତଙ୍କୁ ଧନ୍ୟବାଦ ଦେବି, ସାଧୁବାଦ ଦେବି। ଆଉ ଏଇ ଯେଉଁ ଭଲେଣ୍ଟିୟର୍ସ ଭାଇମାନେ ଅଛନ୍ତି, ତାଙ୍କର ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ଏ ଟୁର୍ଣ୍ଣାମେଣ୍ଟ ଶେଷରେ ପହଞ୍ଚି ପାରିଛି। ଏବଂ ମୁଁ ଆଶା କରିବି ଆସନ୍ତା ବର୍ଷ ମଧ୍ୟ ଏଇ କ୍ଲବ୍ ଏମିତି ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ କରିବ। ଏବଂ ଏ ଶ୍ରେୟାଂଶ ଭାଇ, ଶ୍ରେୟାଂଶ ପ୍ଲିଜ୍, श्रेयांश भाई, ये जो मैडम है और ये जो सर है, आप कभी क्या बोलेंगे, ओपन पेंडल का शो देखें? उड़ीसा में काफ़ी होता है, झारखंड में भी होता है।
स्वभाव है आपका, मैंने बहुत बार आपको देखा। अरे हिंदी में बोले, ये जो टूर्नामेंट हुआ, नहीं, ये जो टूर्नामेंट हुआ आपको कैसा लगा?
टूर्नामेंट तो अच्छा हुआ।
आपका नाम क्या है?
मेरा नाम श्रेयांश।
आप ये जो वॉलीबॉल खेलते हैं, कब से खेलते हैं?
मैं खेलते हुए 14 साल हो गए।
14 साल हो गया। आपका घर?
बनारस, वाराणसी।
बनारस। उड़ीसा में कहाँ कहाँ खेले हो?
उड़ीसा में लगभग हम हर जगह खेले, भुवनेश्वर और बालेश्वर, जलेश्वर।
Please enter into the court and start your warm up. Surya Shikha ଟିମ୍ର ଖେଳାଳିମାନେ ପଡ଼ିଆ ଭିତରକୁ ପ୍ରବେଶ କରିସାରିଲେଣି। ତେଣୁ ମୁଁ ଅନୁରୋଧ କରିବି, the players of UP, already Surya Shikha ground पे आ गया। The final match 5 set ବିଶିଷ୍ଟ।
Final match Haryana Bhadrak.
Service out. Point 16, point Haryana Strikers 25-16.
Haryana win. Final ମ୍ୟାଚ୍ରେ Haryana win.
I feel proud of you on behalf of this club, and we will request you every year you come to this club. Thank you. Krishna bhai, आइए थोड़ा। आप दो शब्द बोल दीजिए, ज़्यादा नहीं। आप एक्चुअली इंटरनेशनल प्लेयर है, आप कहाँ गए थे पहले बोलिए। इंटरनेशनल अब्रॉड इंडिया जो गए थे, कहाँ पे गए थे थोड़ा बोलिए। आप फिर बहरीन गए, तो बहरीन से ये नुआगांव, बहरीन से एक छोटा सा गांव है। एक्चुअली हमको भी खराब लगता है, we are not providing you good accommodation. फिर भी ये आपका बचपन है, फिर भी कोशिश करेंगे आगे ये अच्छा करने के लिए और प्रोवाइडिंग को जहाँ पे आपको सब प्रकार फैसिलिटीज होगा वहाँ पे आपको रखेंगे। और हर साल मैं यही चाहता हूँ कि हर साल एक छोटा सा गाँव को, एक क्लब को आप याद कीजिए। तो आज जो गेम हुआ, आपको बहुत सारा स्पेक्टेटर्स को देखे, लाइव जो देखे, आपका साथ जो फोटो खींचे, ये हमारे लिए एक सपना है, हमारे गांव के लिए ये हमारा एक सपना है। गणनाथ महाନ୍ତି ସାର୍ଙ୍କୁ ମୁଁ ଅନୁରୋଧ କରିବି, ଆଜି जो best attacker of the tournament, ये प्राइजଟା ଦୟାକରି ଶ୍ରେୟାଂଶ ଭାଇକୁ ଦେବେ। ଶ୍ରେୟାଂଶ ଭାଇ आ जाइए। Best attacker. Runners up trophy and cash prize 10,000. Captain and players, please come to the desk and receive trophy with cash prize 10,000 only. Nata, please come. Suman, ସେମିତି ଲାଗିଥାଏ ଅନେକ ଜାଗାରେ ତମେ ଜିତୁଛ, ଆଜି ହାରିଛ, ସେଠି କାଲି ଜିତିବାର ସ୍ୱପ୍ନ। ଆଜି ହାରିବା ମାନେ କାଲି ଜିତିବାକୁ ମାନେ ଖୋଜିବା ଏବଂ ସ୍ୱପ୍ନ ଦେଖିବା। ନାରାୟଣ ନାରାୟଣ ସାର୍, ପୂର୍ବତନ ସରପଞ୍ଚ, ଏ ଟ୍ରଫି ଦେଉଛନ୍ତି। କ୍ୟାପ୍ଟେନ ଭୈରବ ଆଣ୍ଡ ରମେଶ, ଯିଏକି କ୍ୟାପ୍ଟେନ ଭୈରବ ଏବଂ ଖେଳାଳି ଏଠି ଅଛନ୍ତି, ଉପସ୍ଥିତ ଅଛନ୍ତି। Winner, Haryana Spikers, Haryana. The captain and players, please come here. Trophy with cash prize 15,000 only. 15,000 ଟଙ୍କା ସହିତ ଟ୍ରଫି ରିସିଭ କରୁଛନ୍ତି ହରିୟାଣା ସ୍ପାଇକର୍ସର 8 ନମ୍ବର ଖେଳାଳି କ୍ୟାପ୍ଟେନ। ମୁଁ ମଞ୍ଚରେ ଯୋଉ ଅତିଥି ସମସ୍ତଙ୍କୁ ଅନୁରୋଧ କରିବି ଯେ ଫାଇନାଲ ଟ୍ରଫିଟି ସମସ୍ତେ ପ୍ରଦାନ କରନ୍ତୁ। ଫାଇନାଲରେ ତ୍ରିବେଣୀ ମାଇନ୍ସ ଠାରୁ ପରାସ୍ତ ହୋଇଥିଲା, ଅନେକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଥିଲା। ସେଇ ଦିନଠୁ ଆମର ବାପି ଭାଇ, ଯିଏକି ଟିମ୍ର କୋଚ୍ ଅଶୋକ କୁମାର ବାପି ଭାଇ, ଯାହାକୁ ଆମେ ଶ୍ରଦ୍ଧାରେ କହୁ, ବାପି ଭାଇ ସେଇ ଦିନଠୁ ସ୍ୱପ୍ନ ଦେଖିଥିଲେ ଯେ ନୂଆଗାଁରେ କେମିତି ଏ ଟ୍ରଫିଟା ମୋତେ ମିଳିବ।
ମୋ ଜେଜେବାବୁ, ମୋର ବଡ଼ ଭାଇ ତଥା ହାଇକୋର୍ଟ ଭୁଜନ ଭାଇ, ଗଣକର ଭାଇ, ବଡ଼ ବାବୁ, ବଡ଼ ଭାଇ ମାନଙ୍କୁ ମୋର ଅନେକ ଧନ୍ୟବାଦ।
ବିଶେଷ କିଛି ନ କହିକି ଆଉ ଏତିକି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ମୋର ବନ୍ଧୁ, ହାଇସ୍କୁଲର ପୂର୍ବତନ ଖେଳ ଶିକ୍ଷକ ଶ୍ରୀଯୁକ୍ତ ଗୌର ଦାସ ମହୋଦୟଙ୍କୁ ଆଜିକା ଖେଳ ସମ୍ପର୍କରେ କିଛି କହିବା ପାଇଁ।
ଧନ୍ୟବାଦ ବନ୍ଧୁ ଗଣନାଥ ବାବୁ। ମଞ୍ଚାସୀନ ଆମର ଡିଏସ୍ ମହୋଦୟ,
ଅତିଥିବୃନ୍ଦ, ମୁଁ ଧନ୍ୟବାଦ ଦେବି ଆମର ମେଘାସନ ୟୁଥ୍ କ୍ଲବ୍, ଏତେ ସୁନ୍ଦର ଭଲିବଲ ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ କରିଛନ୍ତି ଏବଂ ନିଶ୍ଚିତ ଧନ୍ୟବାଦ ଦେବି ସମସ୍ତ କର୍ମକର୍ତ୍ତା ମେଘାସନ ୟୁଥ୍ କ୍ଲବ୍, ଯେଉଁମାନେ ସମସ୍ତେ ଏତେ ସୁନ୍ଦର ଭାବରେ ଅର୍ଗାନାଇଜ କରୁଛନ୍ତି। ଆଉ ମୁଁ ଯେବେ ଆସିଲି, ଫାଷ୍ଟ ଏଣ୍ଟ୍ରି କଲେ, ମୁଁ ସେତେବେଳେ ଦେଖିଲି ଏତେ ସୁନ୍ଦର ପ୍ରିପାରେସନ୍। ମୁଁ ଆସି ପଚାରିଥିଲି କି କେମିତି କ'ଣ ପ୍ରିପାରେସନ୍ କରୁଛନ୍ତି ବୋଲି। ମୋତେ ବହୁତ ଭଲ ଲାଗିଲା, ପ୍ରିପାରେସନ୍ ବହୁତ ବଢ଼ିଆ ଅଛି। ବହୁତ ଭଲ ପ୍ଲେୟାର ସବୁ ଆସୁଛନ୍ତି ବାହାରୁ, ହରିୟାଣା, ଦେନ୍ ଅଦର ଷ୍ଟେଟ୍ସ ବି ପିଲାମାନେ ଆସୁଛନ୍ତି। ଓଡ଼ିଶାରେ ବହୁତ ପିଲାମାନେ ଖେଳୁଛନ୍ତି ଏଇଠି, ଆଉ ମୁଁ ଦେଖିଛି ବହୁତ ଭଲ ବି ଖେଳୁଛନ୍ତି। ତ ଗୋଟେ ମନରେ ଥିଲା କି କ'ଣ କୋଉ ଭଳିଆ ଟୁର୍ଣ୍ଣାମେଣ୍ଟ ହେଉଥିବ, କିନ୍ତୁ ଏଠି ଆସି ଦେଖିଲା ପରେ ଜଣାପଡ଼ିଲା ଯେ ବହୁତ ଭଲ ଟୁର୍ଣ୍ଣାମେଣ୍ଟ, ବହୁତ ହି ଲେଭେଲ୍ ଟୁର୍ଣ୍ଣାମେଣ୍ଟ, ବହୁତ ଭଲ ପ୍ଲେୟାର, ବହୁତ ଭଲ ପରଫର୍ମାନ୍ସ। ତ ହୋପ୍ କି ଆଗକୁ ଆପଣ ଏଇ ଟୁର୍ଣ୍ଣାମେଣ୍ଟକୁ ଜାରି ରଖିବେ ଆଉ ଆହୁରି ଭଲ ଭାବରେ ଆୟୋଜନ କରି ଆଗକୁ ବଢ଼ିବେ। ମୁଁ ଈଶ୍ୱରଙ୍କ ପାଖରେ ଏତିକି କାମନା କରୁଛି, ସବୁ ଜିନିଷ ଭଲରେ ରହୁ, ଆଗକୁ ଆହୁରି ଆପଣ ଇମ୍ପ୍ରୁଭ୍ କରନ୍ତୁ, ଆହୁରି ଅଧିକ ଭଲ ଭାବରେ ଅର୍ଗାନାଇଜ୍ କରନ୍ତୁ। ଏତିକି କହି ମୁଁ ରଖୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।
ଆଜି ଫାଇନାଲ ଖେଳ, ଏ ଫାଇନାଲ ଖେଳରେ ରହିଛନ୍ତି ସୂର୍ଯ୍ୟ ଶିକ୍ଷା ଭଦ୍ରକ ଏବଂ ହରିୟାଣା ଟିମ୍ର ପିଲାମାନେ। ମୁଁ ସେଠି ଟିମ୍ର କ୍ୟାପ୍ଟେନମାନଙ୍କୁ ଧନ୍ୟବାଦ ଜଣାଉଛି, ଟିମ୍ର ପିଲାମାନଙ୍କୁ ଧନ୍ୟବାଦ ଜଣାଉଛି। ସେମାନେ ଶୃଙ୍ଖଳିତ ଭାବରେ ସେଠି କାହିଁକି ସବୁ ଟିମ୍ ଯେଉଁମାନେ ଆମ ଗହଣରେ ଖେଳ ପ୍ରଦର୍ଶନ କରୁଛନ୍ତି, ଶୃଙ୍ଖଳା ସହିତ ଖେଳ ପ୍ରଦର୍ଶନ କରିଛନ୍ତି ଏବଂ ଆମକୁ ଖେଳ ଦେଖେଇଛନ୍ତି। କାରଣ ସେଥିପାଇଁ ମୁଁ ବିଶେଷ କୃତଜ୍ଞତା ଜଣାଉଛି ଏ ଯେଉଁମାନେ ବାହାରୁ ଆସିଛନ୍ତି ଆମ ଓଡ଼ିଶା ଟିମ୍ମାନଙ୍କୁ, ସବୁ ପିଲାମାନଙ୍କୁ ଧନ୍ୟବାଦ ଜଣାଉଛି। ସେଟା କିଏ ମଧ୍ୟ ଖୁସି ହେଇଛନ୍ତି ଦେଖିକି ଯେ ଯାହା ହଉ ପିଲାମାନେ ଉନ୍ନତମାନର ଖେଳ ପ୍ରଦର୍ଶନ କରିଛନ୍ତି।
11-13. वही राइजिंग राउंड का जो बाजीमात कर रहा था नीलगिर में, वही अभी बाजीमात कर रहा है मयूरभंज में। वो भी सामने में है। Wow, wow, wow.
Point point West Bengal, 14-12.